ଦେଖ। ସଞ୍ଜିତ ଖାଉ। ଆଚ୍ଛା, ଖାଉଛନ୍ତି। ଆଚ୍ଛା। ପଲ୍ଲବୀ, ଦିଦି କେମିତି ଅଛ? ବହୁତ ଦିନ ପରେ ଆଜି ତୁମ ଲାଇଭ୍ରେ ଜଏନ୍ ହେଲି। ତମେ ଟାଇମ୍ ହେଉନଥିଲା ଦିଦି, ବହୁତ ବିଜି ରହୁଥିଲି, ତମକୁ ମିସ୍ କରୁଥିଲି ବହୁତ ଦିଦି, miss you. Thank you, thank you so much Pallavi. ମୁଁ କ'ଣ କରୁଛି ନା, ମୁଁ ଲାଇଭ୍ ଆସିବା ପାଇଁ ଟ୍ରାଏ କରୁଛି ଆଉ ମୁଁ ଲାଇଭ୍ ଆସୁଛି ମଧ୍ୟ। ଅନନ୍ୟା, ତମ ଘର କେଉଁଠି? ଆମ ଘର ହେଉଛି ଭଦ୍ରକ। ଆମ ଘର ଭଦ୍ରକ। ବଟ୍ क्या हुआ, क्या हुआ? आप मैं निकाल के रख रहे हो, फिर आप फिर से डाल रहे हो, ऐसा मत करो आप प्लीज़। इधर आओ, इधर आओ, मैं देखो क्या हुआ है। ମୁଁ ସବୁବେଳେ ଲାଇଭ୍ ଆସୁଛି। ତାପରେ କ'ଣ ହେଉଛି ନା, ମୁଁ ଲାଇଭ୍ ଆସି କିଛି ସମୟ ହେଲା ପରେ ନା ମୋ ଆପେ ଆପେ ନେଟ୍ର ପ୍ରୋବ୍ଲେମ୍ ହେଉଛି। ଆଉ କାହା ଯେତିକି ଲୋକ କମେଣ୍ଟ କରୁଛନ୍ତି, ମୋତେ କାହାରି କମେଣ୍ଟ ଶୋ କରୁନି। ତ ମୁଁ ପୁଣି ରାଗିକି ପଳଉଛି। ମୋତେ ବିରକ୍ତ ଲାଗୁଛି, କମେଣ୍ଟ ବି ଶୋ କରୁନି। ଯେବେ ଆପଣମାନେ ବି କମେଣ୍ଟ କରୁଛନ୍ତି, ମୁଁ ପଢ଼ୁଛି, ତ ରିପ୍ଲାଏ ଦେବା ଭଲ ବି ଲାଗିବ ଲାଇଭ୍ ରହିବା ପାଇଁ। ମାନେ ଆପଣମାନେ କମେଣ୍ଟ କରୁଛନ୍ତି, ଆପଣଙ୍କର କମେଣ୍ଟ ଆସୁଛି, ସବୁ କିଛି ଆସୁଛି, ଆପଣମାନେ ମୋ ଆବାଜ ବି ଶୁଣିପାରିବେ, ବଟ୍ ମୁଁ ଆପଣଙ୍କର କମେଣ୍ଟ ଦେଖିପାରୁନି। ଏଇ ପ୍ରୋବ୍ଲେମ୍ ମୋର ଚାଲିଥିଲା କେତେ ଦିନ ହେଲାଣି, ମାନେ ଗୋଟେ 8-15 ଦିନ ହେଲାଣି ଏମିତି ମୋ ସାଥିରେ ହେଉଥିଲା। 5 ମିନିଟ୍ ଲାଇଭ୍ ରହିଲା ପରେ ଏମିତି ପ୍ରୋବ୍ଲେମ୍ ହେଲା। ଦେନ୍ ମୁଁ କ'ଣ କଲି ନା, ଲାଇଭ୍ ଆସିବା ବନ୍ଦ କରିଦେଇଥିଲି। ଆଜି ଆସିଛି, ଦେଖାଯାଉ କ'ଣ ହେଉଛି। 40 ଏପର୍ଯ୍ୟନ୍ତ ମୋ ସମସ୍ତଙ୍କ କମେଣ୍ଟ ଦେଖାଯାଉଛି। Thank you. ଆମ ଘର ଭଦ୍ରକ ଭଉଣୀ, ବଟ୍ ମୁଁ ଭଦ୍ରକ ରହୁନି। ନେଟୱାର୍କ ଇସ୍ୟୁ ପାଇଁ ମେସେଜ୍ ଶୋ କରେନି। ହଁ ଭଉଣୀ, ମୁଁ ସେଇଟା କହୁଛି ପୁରା, ମୁଁ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ନେଟୱାର୍କ? କୌଣସି କାମର ନେଟୱାର୍କ ପ୍ରୋବ୍ଲେମ୍ ହେଉନି। ଭିଡ଼ିଓ ଅପଲୋଡ଼ କର, ଏଡ଼ିଟିଂ କର, ଥମ୍ବନେଲ୍ କର, ସବୁ କୌଣସି ପ୍ରୋବ୍ଲେମ୍ ହେବନି, ବଟ୍ ଲାଇଭ୍ ଆସିଲେ ମୋ ନେଟ୍ ପ୍ରୋବ୍ଲେମ୍ ହେଉଛି। ଭଉଣୀ ନୁହଁ, ଭାଇ କହୁଛି। Thank you ଭାଇ। ନେଟୱାର୍କ ପାଇଁ ସବୁବେଳେ ସେମିତି ହୁଏ, କ'ଣ କରିବା? ମୋର ବି ସେମିତି ହେଲା ଗୋଟେ ଦୁଇଥର, ଗୋଟେ ଦୁଇଥର। ମୋର ଏଇଠି ପୁରା 15 ଦିନ କଣ୍ଟିନ୍ୟୁ ହେଲା। ମୁଁ ରାଗିକି ଗୋଟେ ଲାଇଭ୍ ଆସିଲିନି। 5 ମିନିଟ୍, 10 ମିନିଟ୍ କ'ଣ ପାଇଁ ଲାଇଭ୍ ଆସିବି? ବିରକ୍ତ ହେଇକି ଟୋଟାଲି ମୁଁ ଲାଇଭ୍ରୁ ପଳେଇଲି। କି ତୁମ କେମିତି ଅଛ? ଝିଅ ଆଉ ପୁଅ ଭାଇ କେମିତି ଅଛନ୍ତି? କହିଲ କି ଖାଇଲ କି? ହଁ, ମୁଁ ଏବେ ଖାଇକି ତ କେତେବେଳୁ ଆସିଲିଣି। ପୁଅ ଝିଅ ଭଲ ଅଛନ୍ତି। ପୁଅକୁ ଖାଲି ଥଣ୍ଡା କାଶ ହେଇଯାଇଛି। ଆଉ ବାକି ବ୍ଲଗ୍ ଦେଖନ୍ତୁ। ଯଦି ମୁଁ ଲାଇଭ୍ ନ ଆସିବି, ବ୍ଲଗ୍ ଦେଖନ୍ତୁ। ବାସ୍, ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଘରର ସିଚୁଏସନ୍। ସେଟା ନେଟୱାର୍କ ଆସିଲେ ଆପେ ମେସେଜ୍ ଶୋ ହୁଏ। ଆଚ୍ଛା, ବଟ୍ ମୋତେ ଏମିତି ପୁରା 10 ମିନିଟ୍ ପର୍ଯ୍ୟନ୍ତ ମୋତେ ମାନେ କିଛିରେ ମେସେଜ୍ ଦେଖାଯାଏନି, ତ ବିରକ୍ତ ଲାଗିବନି? ସେଥିପାଇଁ ପଳାଏ। ଖାଇବା ହେଇନି ତ ପରେ ନା, ମୁଁ ଖାଇସାରିଲିଣି ଭାଇ, ଖାଇସାରିଲିଣି। किचकी है ये, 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 किचकी है। कौन दिया? तातू, तातू दिए। मैं नहीं खाऊंगी, मेरे को नहीं पसंद है। आप खाओ, मैं नहीं खाऊंगी। फेंक दो फिर, फेंक दो। ଲାଇକ୍ କରିଦିଅ ଭାଇ, ଗୋଟେ ସୁପର ଚାଟ୍ ଗୋଟେ କର। ସଞ୍ଜିତ ଭାଇ, ଗୋଟେ ସୁପର ଚାଟ୍ କର ନହେଲେ। ପଣସ କଠା ଖାଇକି ଆସିଛି। ପଣସ କଠା ଆଜି ବହୁତ ଦିନ ପରେ। ମୋତେ ରୋଷେଇ କରିବା ଆସେନି। ପଣସ କଠା କେମିତି କ'ଣ କରନ୍ତି, ମୋତେ ବିରକ୍ତ ଲାଗେ, ସେ ଅଠା ଅଠା ହେଇଯାଏ। ଦିଦି, ଗୋଲା ଦେଖିବି କହୁଥିଲା, ଦେଖ ପ୍ଲିଜ୍। ମୋର ମ୍ୟାରେଜରେ ତମର ପରି ହାର କରିବାକୁ ମୁଁ ଚାହୁଁଛି, ପ୍ଲିଜ୍ ଦେଖାଅ ମୋ ସ୍କ୍ରିନସଟ୍ ଦେଖାଅ। ଖାଲି ଗୋଲା ଦେଖିବାକୁ କହୁଥିଲା। ଗୋଲା ମାନେ ଗୋଲ୍ଡ ଦେଖିବ ବୋଲି କହୁଥିଲ? ମୋର ମ୍ୟାରେଜ୍ ପରେ ହାର କରିବାକୁ। ଆଚ୍ଛା, ଗୋଲ୍ଡ ଦେଖିବା ପାଇଁ କହୁଥିଲ। ଆଚ୍ଛା, ଓକେ ପଲ୍ଲବୀ, ଏବେ ମୋର ବ୍ୟାଙ୍କରେ ଅଛି। ଆକ୍ଚୁଆଲି ମୋ ପାଖରେ କୌଣସି ଫଟୋ ବି ନାହିଁ ତା ପାଖରେ। ଏବେ ମୋ ପୁରୁଣା ମୋବାଇଲ ଯେଉଁଟା ଥିଲା, ସେଥିରେ ଫଟୋ ଥିଲା, ବଟ୍ ଏଇଥିରେ ମୋର ଫଟୋ ନଥିଲା। ମୁଁ ଯେଉଁ ଗୋଲ୍ଡ କଲେକ୍ସନ୍ ଭିଡ଼ିଓ ଦେଖେଇଥିଲି, ସେଥିରେ ପୁରା କ୍ଲିୟର୍ ଦେଖାଯାଉନି ନା ଏ ଡିଜାଇନଟା। କ'ଣ କରିବି? ମୋ ପାଖରେ ମୁଁ ଗୋଟେ କାମ କରୁଛି, ରାତିକି ନା ମୁଁ ଦେଖୁଛି ମୋ ହଜବେଣ୍ଡଙ୍କ ଫୋନ୍ରେ ମୋ ଫଟୋ ସେମାନେ ଅଛି କି ନାହିଁ, ସର୍ଟ ଫଟୋ ଅଛି କି ନାହିଁ। ତ ଥିବ ତାହେଲେ ମୁଁ କ'ଣ କରିବି, ଗୋଟେ ଅପଲୋଡ଼ କରିଦେବି ଫଟୋ ୟା ଫିର୍ ଗୋଟେ ସର୍ଟସ୍ ଭିଡ଼ିଓ କରିକି ଅପଲୋଡ଼ କରିଦେବି, ହେଲା। ଖାଲି ଗୋଟେ ନେକଲେସ୍ର ଆଉ ଇୟରିଙ୍ଗସ୍ ଆଣ୍ଡ ନେକଲେସ୍ ସେଟ୍ଟା ଅପଲୋଡ଼ କରିଦେବି ସର୍ଟସରେ ଯଦି ଥାଏ। ଅଦରୱାଇଜ୍ ତ ଏବେ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କରେ କାର୍ଡ଼ ରଖ, ଭାରି ବିରକ୍ତ ଲାଗୁଛି। ବ୍ୟାଙ୍କରେ ଲାଇନ୍ ଲଗାଅ, ବହୁତ ଟାଇମ୍ ଲାଗୁଛି। ବଟ୍ ଯଦି ଆପଣ ମୋ ଆପଣ କହୁଛନ୍ତି, ଯଦି ଆପଣଙ୍କ ପାଇଁ ଏତିକି ତ କରିପାରିବି ନିଶ୍ଚିତ ଭାବରେ। ସେ ଟିକେ ପ୍ରୋବ୍ଲେମ୍ ହେବ ପଛେ, ଆପଣ ଯେଉଁଟା ଚାହୁଁଛନ୍ତି, ଆପଣମାନଙ୍କ ଇଚ୍ଛା କେମିତି ପୂରଣ ନ କରେ? ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ମୁଁ କରିବି।